ତମେ ସ୍ୱର୍ଗରେ ଥାଇ ଦେଖ ବାପା, ସଂସାର ଜାଲରେ ପଡ଼ି ମୁଁ କେମିତି ଛଟପଟ ହେଉଛି। ଏ ଅଜୟ ପଣ୍ଡା, ଏ ଜୀବନରେ ତୁ କାହାରିକୁ ସୁଖ ଦେଇପାରିଲୁନି। ବାପା, ଭାଇ, ସ୍ତ୍ରୀ, ପୁଅ ସମସ୍ତେ ସାତ ପର ହେଇଗଲେ। ସେଥିପାଇଁ କେବଳ ଦାୟୀ ତୁ।
ହଁ, ସେଥିପାଇଁ ଦାୟୀ ମୁଁ। ଆଜି ସମସ୍ତେ ସାତ ପର ହେଇଯାଇଛନ୍ତି। ଦେଖ ବାପା, ଅଭିଶାପରେ ମୋ ସଂସାର ଆଜି ଭାଙ୍ଗି। ତମ ପୁଅ ପାଗଳ ପରି ମଦ ପିଇ ବୁଲୁଛି। ମୋ ପାଇଁ ତମେ ଭଲରେ ରହିବ ବୋଲି ଗାଁ ଲୋକଙ୍କୁ କେତେ କଥା କହୁଥିଲ। ସବୁ ସ୍ୱପ୍ନ ମରିଚିକା ପାଲଟିଗଲା। ଯୋଉ ଭାଇ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ମତେ ମଣିଷ କରିଥିଲା, ତାକୁ ଦେଇଛି କଣ? କିଛି ନାହିଁ। ଯୋଉ ଭାଉଜ ମାର ସ୍ନେହ ଆଦରରେ ବାନ୍ଧିଥିଲା, ତା ବଦଳରେ ମୁଁ ତାକୁ ଦେଇଛି କଣ? କିଛି ନାହିଁ। ମୁଁ ଗୋଟେ ଅମଣିଷ।
ସୁଖର ବାଟଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଦୁଃଖର ସପ୍ତପେଡ଼ି କଣ୍ଟାରେ ଝୁଣ୍ଟି ପଡ଼ି ଲହୁ ଲୁହାଣ ଲାଗଲି। କାନ୍ଦିବି କାହିଁକି?
କାହା ପାଇଁ କାନ୍ଦିବା ଦରକାର ନାହିଁ। ମୁଁ ଆଜି ପରର ମୂଲ ଲାଗୁଛି, ରିକ୍ସା ଟାଣୁଛି, ମୁଠାଏ ଦାନା ପାଇଁ ମେହନତ କରୁଛି, ମେହନତ। ବାବୁ, ରିକ୍ସା ଦରକାର, ରିକ୍ସା।
ରିକ୍ସା ନୁହେଁ, ନେଇଯାଇପାରିବ କୋକେଇରା ମଶାଣିକୁ।
ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ। ମନକୁ ଯେତେ ଖୁସି ଜମାଶ ଆସୁଛି କହିଯା, ମୁଁ କିଛି ବି ପ୍ରତିବାଦ କରିବିନି, କାରଣ ମୁଁ ଗୋଟେ ଅମଣିଷ, ରାକ୍ଷସ, ଶୈତାନ, ବେଇମାନ କୁକୁର। ତମେ ଯେତେ ଯାହା କହିଲେ ବି ଗୋଟେ ମଳିମୁଣ୍ଡିଆ ରିକ୍ସା ବାଲା କେବେ ବି ତମ ଭାଇ ହେଇପାରିବନି। ଆରେ ତମେ ତ ବାବୁ, ଗିଜିଧାରୀ ଇଞ୍ଜିନିୟର ବାବୁ। ଏ ମଳିମୁଣ୍ଡିଆ ରିକ୍ସା ବାଲାକୁ ତମେ ଯଦି ବାବୁ ବୋଲି ସମ୍ମାନ କରିବ, ଏ ଦୁନିଆ ତମକୁ ଘୃଣା କରିବ, ଘୃଣା। ଏମିତି ଅନେକ କଥା। ଯୋଉ ଭାଇ ତମ ପାଠ ପଢା ପାଇଁ ହିଡ଼କୁ ମାଟି ବୋହିଥିଲା, ତା ପାଇଁ ତମେ କଣ କରିଛ? ଯୋଉ ମା ସମାନ ଭାଉଜ ତମ ଫେରିବା ବାଟକୁ ରାତି ରାତି ସାରା ଅପେକ୍ଷା କରି ବସିଥିଲା, ତା କଥା ତମେ ଚିନ୍ତା କରିଛ? କହିଛୁ ବସନ୍ତ,
ବନ୍ଦ କର ବସନ୍ତ, ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଶୁଣିବାକୁ ଧୈର୍ଯ୍ୟ ରହୁନି। ଟଙ୍କା ରୋଜଗାର କର ପିଲାମାନେ ମା ମାନଙ୍କୁ ଗୋଇଠା ମାରନ୍ତି, ବାପା ମାନଙ୍କୁ ଶାସନ କରନ୍ତି, ଭାଇ ଭାଇଠୁ ଭିନ୍ନ ପାଇଁ ସ୍ତ୍ରୀ ମନ୍ତ୍ରଣାରେ ବାଟ ଚାଲନ୍ତି।
ଠିକ କହିଛୁ, ମୁଁ ଆଜି ଠିକ ଅନୁଭବ କରୁଛି। ନାରୀ ପଛରେ ଯେତେ ଗୋଡ଼ାଇଲେ ବି ଶୋଷ ମରେ ନା, କାରଣ ସେମାନେ ମୃଗ ତୃଷ୍ଣା ଠାରୁ ବି ଭୟଙ୍କର।
ସ୍ତ୍ରୀକୁ ନେଇ ସଂସାର ଗଢିବାର ସ୍ୱପ୍ନ ତମର ଭାଙ୍ଗିଗଲା। ତୁଳସୀ ଭାବି ଯାହାକୁ ମୁଣ୍ଡରେ ମୁଣ୍ଡେଇଥିଲ, ସେ ତ ତମ ପାଇଁ ବଣ ବିଛୁଆତି ହେଇଗଲା। ଠିକ କହିଛୁ, ଯାହାକୁ ମୁଁ ପରିସ୍ଥିତିରେ ପଡ଼ି ଗଙ୍ଗା ଜଳ ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ସେ ମୋ ପାଇଁ ଗଙ୍ଗା ନଈ ନିଆଳିଆ ନଈ ପାଲଟିଗଲା।
ମୋ ସ୍ତ୍ରୀ କେମିତି ମୋ ପିଟି ପିଟି ରକ୍ତାକ୍ତ କରିଦେଇ। ନିଜ ବୋଉକୁ ଦେଖିଲି, ବୋଉର ସ୍ନେହ ମମତା କଣ, ମୋ ଆଖିରେ ଲୁହ ଗଡ଼ିଗଲେ ଭାଉଜ ଆଖିରେ ଲୁହ ଭାଇ ଭାଇ ସେମିତି। ଆଉ ତୁ ସାରା ରାତି ଏମିତି ବସି ଅନିଦ୍ରା ହେଇ ମୋ ପାଖରେ ବସିଥାଉ। ଭାଇ, ତୁ ମତେ କ୍ଷମା କରିଦେ ବସନ୍ତ। ତୋ ଋଣ ମୁଁ କେବେ ବି ସୁଝି ପାରିବିନି। ଭାଇ, ଭାଉଜ, ପିକୁ ସମସ୍ତଙ୍କ ପାଖରେ ମୁଁ ଋଣୀ ହେଇ ରହିଗଲି। ମୋର ଆଉ କିଛି ଦରକାର ନାହିଁ। ଏତେ ଝଡ଼ ଝଞ୍ଜା ଭିତରେ ଯୋଉ ଭାଇ ଭାଉଜ ଆମକୁ ମଣିଷ କରିଥିଲେ, ସେ ଭାଇ ଭାଉଜ ଏବେ ଥିବେ କୋଉଠି?
ଭାଗ୍ୟ ଆସକୁ ପ୍ରାୟ ବର୍ଷେ ହେଲା ସେମାନଙ୍କୁ ଦୂରେଇ ଦେଇଛି।
ସେମାନଙ୍କୁ ମୁଁ ଖୋଜୁଛି କିନ୍ତୁ ପାଉନି। କରି ଚାଲ, ଆମେ ଖୋଜିବା। ଭାଇ।